ତାଙ୍କେ ମୋତେ ଘରେ ରହିବା ପାଇଁ ଯେଉଁ ଅର୍ଡ଼ର ହେଇଥିଲା କି ଆଉ ସେର୍ ହାଉସ୍ ହୋଲ୍ଡରେ ରହିବା ପାଇଁ ଅର୍ଡ଼ର ହେଇଥିଲା, ଯେଉଁଟାକି ତଳେ ଶାଶୁ ଶ୍ୱଶୁର ଯେଉଁଠି ରହୁଛନ୍ତି। ମୁଁ ଯେହେତୁ ଗୋଟେ ଡକ୍ଟରଙ୍କ ୱାଇଫ୍, ତ ସେଇ ଷ୍ଟାଟସ୍ରେ ରୁମ୍ରେ ଯେଉଁଟା ମୁଁ ବାହା ହେଲା ପରେ ଯେଉଁ ରୁମ୍କୁ ଆସିଥିଲି, ଯେଉଁ ରୁମ୍ ମୋର ସ୍ୱାମୀଙ୍କ ମୋର ବେଡ଼ରୁମ୍ ଅଛି, ସେଠି ରହିବା ପାଇଁ। କିନ୍ତୁ ସେ ମୋତେ ଉପର ଘର ଦେଖାଉଛନ୍ତି, ଯେଉଁ ଘର ରହିବା ଲାୟକ ନୁହେଁ। ପ୍ରୋଟେକ୍ସନ୍ ଅଫିସର ଆଉ ତହସିଲଦାର ସାର୍ ଆଉ SDPO sir, additional SP sir ସବୁ ଆସି ଦେଖିଲେ, କିନ୍ତୁ ସେ ଘର ରହିବା ଲାୟକ ନାହିଁ, ସେ ଘରେ କୁକୁର ବି ରହିପାରିବନି ବୋଲି କହିଛନ୍ତି, କହିଥିଲେ। କିନ୍ତୁ ସେ କହୁଛନ୍ତି କ'ଣ ନା କି ଯେ ଯେହେତୁ ଗୋଟେ ରୁମ୍ରେ ତାଙ୍କ କୁକୁର ଅଛି, ଆଉ ଗୋଟେ ରୁମ୍ରେ ତାଙ୍କେ ବାପା ମା' ଅଛନ୍ତି ଆଉ ଜେଜେମା ଅଛନ୍ତି, ତ ସେ କିଭଳି ଭାବେ ଦେବେ? ମୁଁ ତ ପୂର୍ବରୁ ଜେଜେମାଙ୍କ ସହିତ ହିଁ ରହୁଥିଲୁ ଆମେ ସ୍ୱାମୀ ସ୍ତ୍ରୀ, ତ ଏବେ ପ୍ରୋବ୍ଲେମ୍ କ'ଣ ହେଲା? ତ ମୁଁ ଚାହୁଁଛି କି କୁକୁରକୁ ଦିଆଯିବ ବେଡ଼ରୁମ୍, କିନ୍ତୁ ମୋତେ ଯିଏ ଦିଆଯିବ ଆଜ୍ଞା ଷ୍ଟୋର୍ ରୁମ୍, ଯେଉଁଠି କୁକୁଡ଼ା ମରା ହୁଏ, ଯେଉଁଠି ଆଗ ହଷ୍ଟେଲ୍ ଥିଲା, ଯେଉଁଠି ଛୋଟ ଛୋଟ କୁକୁରମାନଙ୍କୁ ଇଏ କରାଯାଏ, ସେଠି ମୋତେ ଦିଆଯାଉଛି ରହିବା ପାଇଁ। ଏଇଟା କେତେ ଦୂର ଯୁକ୍ତିଯୁକ୍ତ ସମସ୍ତେ ଭାବନ୍ତୁ। ଆଉ କେତିକି ସେ ଅନ୍ୟାୟ କରୁଛନ୍ତି। ଗୋଟେ କୁକୁରକୁ ଦିଆଯାଉଛି ବେଡ଼ରୁମ୍ର ସ୍ଥାନ, ଗୋଟେ ମଣିଷକୁ ଦିଆଯାଉଛି କୁକୁରର ସ୍ଥାନ। ଏଇଟା ଆପଣମାନେ ଦେଖନ୍ତୁ, ବିଚାର କରନ୍ତୁ ଯେ କିଏ ଠିକ୍ କିଏ ଭୁଲ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଯେ ତପସ୍ୱିନୀଙ୍କ ସୁମିତଙ୍କ ଘରେ ରହିବା ପାଇଁ ଜିଲ୍ଲା ଜଜ୍ କୋର୍ଟ ରାୟ ଦେଇଛନ୍ତି, ତାପରେ ପୁଣି କେଉଁ ରୁମ୍ରେ ରହିବେ ତାକୁ ନେଇ ସାନି ବିବାଦ ଠିଆ ହେଇଛି। ପ୍ରକୃତରେ କାଲି ଯେଉଁ ବରିଷ୍ଠ ଅଧିକାରୀମାନେ ଆସିଥିଲେ ଯେ ଉପର ଘରର ଘର ଦିଆଯାଉଛି ତପସ୍ୱିନୀଙ୍କ ରହିବା ପାଇଁ ଶାଶୁଘର ତରଫରୁ, ତାହା ବାସୋପଯୋଗୀ ନୁହେଁ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଗତକାଲିର ଯେଉଁ ଜିଲ୍ଲା ଜଜ୍ର ଯେଉଁ ରାୟ ଆସିଥିଲା, ରାୟ ଆସିବା ପରେ ଏଇ ଯେଉଁ ଦୀର୍ଘ ଦିନ ଧରି, ଯେଉଁ ଦୀର୍ଘ 44-45 ଦିନ ଧରି ଯେଉଁ ରହିଥିଲା ଘଟଣା, ତାହା କିଛିଟା ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ସମସ୍ତଙ୍କ ନଜର ରହିଥିଲା। ଏଇ ଯେଉଁ ଧାରଣା ଯେଉଁ ରହିଥିଲେ, ଧାରଣାରୁ ହଟିବେ ବୋଲି ନଜର ରହିଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଜିଲ୍ଲା ଜଜ୍ଙ୍କର ଅର୍ଡ଼ର ମଧ୍ୟ ଆସିଛି, କିନ୍ତୁ ସେଇଭଳି ଭାବେ ପୂର୍ବରୁ ଯେଉଁଠି ଯେଉଁ ଗ୍ୟାରେଜ ରହିଥିଲା, ଆମେ ସିଧାସଳଖ ଚିତ୍ର ଦେଖାଇବା। ଏ ଯେଉଁ ରହିଛି ତପସ୍ୱିନୀଙ୍କ ଶ୍ୱଶୁର ଘର ଯେଉଁ ରହିଛି, ଶ୍ୱଶୁର ଘର ପୂର୍ବରୁ ଯେଉଁଠି ଯେଉଁ ଗ୍ୟାରେଜରେ ରହୁଥିଲେ ସେଠାରେ ହିଁ ରହିଛନ୍ତି। ଦେଖନ୍ତୁ, କୋର୍ଟର ଅର୍ଡ଼ର ଆସିଥିଲା ଯାହାକି ଏହି ଘରେ ରହିବେ, ତା ସହିତ ମାସିକ 17,000 ଟଙ୍କା ଦିଆଯିବ ସୁମିତ ତପସ୍ୱିନୀକୁ, ଯାହାଫଳରେ କି କିନ୍ତୁ କୋର୍ଟର ଅର୍ଡ଼ର ଆସିଥିଲା। ଅର୍ଡ଼ର ଆସିବା ପରେ ସନ୍ଧ୍ୟା ପାଖାପାଖି 6ରୁ 7ଟା ସମୟରେ ବ୍ରହ୍ମପୁର ତହସିଲଦାର ଆସି ପହଞ୍ଚିଲେ, ବିଏନପୁର IIC ASP ପହଞ୍ଚିଲେ, ଯାହାକି ତପସ୍ୱିନୀଙ୍କୁ କିଭଳି ଭାବେ ଘରେ ରହିବେ, ସୁରକ୍ଷିତ ରହିବେ, ସେ ନେଇ ଚେଷ୍ଟା ମଧ୍ୟ ଚାଲିଥିଲା। ଯେତେବେଳେ ଆସିଥିଲେ, ଏଇ ଯେଉଁ ଦୁଇ ମହଲା କୋଠା ରହିଛି, ସୁମିତଙ୍କ ବାପା କହିବା କଥା ହେଲା, ତଳ ଘରେ ଯେଉଁ ଦୁଇଟି ବେଡରୁମ୍ ରହିଛି, ସେଇ ଦୁଇଟି ବେଡରୁମ୍ରେ ଗୋଟିଏ ବେଡରୁମ୍ରେ ତାଙ୍କର ମା ସୁମିତଙ୍କ ଜେଜେମା ରହିଛନ୍ତି, ଆଉ ଗୋଟିଏ ବେଡରୁମ୍ରେ ସୁମିତଙ୍କ ବାପା ମା ରହିଛନ୍ତି, ଆଉ ଗୋଟିଏ ରହିଛି ଡ୍ରଇଂ ରୁମ୍ ରହିଛି, ତା ସହିତ କିଚେନ୍ ରହିଛି, ଲାଟ୍ରିନ୍ ବାଥରୁମ୍ ମଧ୍ୟ ରହିଛି। ଅନ୍ୟପଟେ ଉପର ଘର ଯେଉଁ ରହିଛି, ଉପର ଘର ଖାଲି ରହିଛି। ଦୀର୍ଘ ଦିନ ଧରି ସେଇ ଘରକୁ କେହି ବି ବ୍ୟବହାର କରିନାହାନ୍ତି, ସେଇ ଘରେ କେହି ବି ନାହାନ୍ତି, ଯାହାଫଳରେ କି ଅସନା ହେଇ ରହିଛି। ସେଇ ଘରକୁ ସଫା କରି ରଖାଯିବା ପାଇଁ କୁହାଯାଇଛି। କିନ୍ତୁ ତପସ୍ୱିନୀ ଯଦି କହି, ତପସ୍ୱିନୀ କଥା କହିବା, ତପସ୍ୱିନୀ କହିଛନ୍ତି ପୂର୍ବରୁ ସେ ତଳ ଘରେ ହିଁ ରହୁଥିଲେ, ବର୍ତ୍ତମାନ ମଧ୍ୟ ତଳ ଘରେ ହିଁ ରହିବେ। ଏହି ବିବାଦକୁ ନେଇ ତପସ୍ୱିନୀ ପୁଣି ଥରେ ସେଇ ଯେଉଁ ଗ୍ୟାରେଜ ଯେଉଁ ରହିଛି, ଯେଉଁ ପ୍ରଥମ ଗେଟ୍ ପରେ ଯେଉଁ ଗ୍ୟାରେଜ ରହିଛି, ସେଇ ଗ୍ୟାରେଜରେ ହିଁ ରହିଛନ୍ତି। ଆଉ ଯେଉଁ ଉପର ଘର ସଫା କରିବା ପାଇଁ ତାଙ୍କର ବାପା ଯେଉଁ କହିଥିଲେ ସଫା କରାଯିବ, ସଫା କରିବା ପରେ ରହିବେ। କିନ୍ତୁ ଏହାର ମଧ୍ୟ ଏହାର ଯେଉଁ ଏଇ ଯେଉଁ ବିବାଦ ରହିଥିଲା, ଏଇ ବିବାଦ ମଧ୍ୟ ତୁଟି ନାହିଁ, ଯାହାଫଳରେ କି ତପସ୍ୱିନୀ ପୂର୍ବରୁ ଯେଉଁଠି ଧାରଣାରେ ବସିଥିଲେ ସେଠାରେ ହିଁ ଧାରଣାରେ ବସିଛନ୍ତି।
ଓକେ ଆଲୋକ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।